ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଭାଇଙ୍କୁ ମୋ ଭିଡ଼ିଓରେ ଦେଖିଥିବେ। ଯଦି ମୋର ନୂଆ ସବସ୍କ୍ରାଇବର ଭାଇ ଭଉଣୀମାନେ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି, ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ରେ ପଡ଼ିଛି ଭାଇଙ୍କର ଚାରିଧାମ ଯାତ୍ରାର ଭିଡ଼ିଓ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଭାଇ ଆଜି ନିଜେ କାର୍ ଡ୍ରାଇଭିଂ କରି ଯାଇଛନ୍ତି ଆମର ପ୍ରୟାଗରାଜ। ଆଉ ପ୍ରୟାଗରାଜ ସେ କେମିତି ଯାଇଛନ୍ତି, ତାହା ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଆଉ ପ୍ରୟାଗରାଜ କ'ଣ ପାଇଁ ଯାଇଛନ୍ତି, ଆପଣମାନେ ତ ସମସ୍ତେ ଜାଣିପାରିଥିବେ, କାହିଁକି ନା ଏବେ ମହାକୁମ୍ଭ ମେଳା ଚାଲିଛି। କୁମ୍ଭମେଳା ତ ପ୍ରତିବର୍ଷ ହୁଏ, କିନ୍ତୁ ମହାକୁମ୍ଭ ମେଳା ଯେଉଁଟାକି 144 ବର୍ଷରେ ଥରେ ହୁଏ। ଆଉ ଭାଇ ସେଠିକୁ କାର୍ ନେଇ ନିଜେ ଯାଇଛନ୍ତି, ତାହା ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ତ ଦେଖୁଥିବେ ଭାଇ କେମିତି କାର୍ ଡ୍ରାଇଭିଂ କରି ସେ ନିଜେ ଆସିକି 2 ଦିନ ପରେ ପହଞ୍ଚି ଯାଇଛନ୍ତି ଆମର ପ୍ରୟାଗରାଜରେ। ଆଉ ପ୍ରୟାଗରାଜ ବିଷୟରେ ସାଙ୍ଗମାନେ ମୋଠୁ ଅଧିକା ତ ଭାଇ ଜାଣିଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ମଧ୍ୟ ଆଜି ଆପଣମାନଙ୍କ ସାଙ୍ଗରେ କଥାଟି ସେୟାର କରିବି।
ବର୍ତ୍ତମାନ ଏଟା ଆମେ ଘାଟ ପାଖାପାଖି ପହଞ୍ଚିଲୁ। ଏଠିକାର ଆରେଞ୍ଜମେଣ୍ଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ଭାଇ ଆସିକି ପହଞ୍ଚିଗଲେଣି ଡମ୍ବୁରୁ ଦ୍ୱାର ବା ଘାଟ ନମ୍ବର 7ରେ। ଏଠି ସବୁ ନାଗା ସାଧୁ ସାଧୁ ସନ୍ଥଙ୍କର ରହିବା ପାଇଁ ଆଖଡ଼ା ବା ଶିବିର ଅଛି। ଆପଣମାନେ ଯେଉଁମାନେ ଘାଟ ପାଖକୁ ଚାଲିକି ଯାଇପାରୁନାହାନ୍ତି, ତାଙ୍କୁ ଅଟୋ ବି ମିଳିଯିବ, ଅଟୋରେ ବସିକି ଯାଇପାରିବେ। ଆଉ ଯେଉଁମାନେ ତ ଚାଲିକି ଯାଇପାରିବେ, ଚାଲି ଚାଲି ମଧ୍ୟ ଯାଇପାରିବେ। ଆଉ ପ୍ରତିବର୍ଷ ତ ଏଠି ଗହଳି ହୁଏ କୁମ୍ଭମେଳା ଟାଇମ୍ରେ, କିନ୍ତୁ ଏଇ ବର୍ଷ ଯେହେତୁ ମହାକୁମ୍ଭ ମେଳା, ଏଠି ଟିକେ ଅଧିକା ଗହଳି ଏଇ ବର୍ଷ ହେଉଛି। ଆଉ ଏଇ ଜାଗାରେ ଯେହେତୁ ଆମର ସବୁ ଦେଶ ଦୁନିଆରୁ ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି ଏଠିକି, ଆଉ ସମସ୍ତେ ଏଇ ମହାକୁମ୍ଭ ମେଳା ସକାଶେ ଆସିଛନ୍ତି। ଆଉ ବୁଡ଼ ପକାଇବେ, ଡୁବକି ଲଗେଇକି ଯିବେ, ନିଜର ଆତ୍ମା ମନକୁ ଶାନ୍ତି ତୃପ୍ତି କରିକି ଯିବେ। ସେଥିପାଇଁ ଏଇ ଜାଗାରେ ଏ ବର୍ଷ ପ୍ରବଳ ଗହଳି। ଆଉ ମହାକୁମ୍ଭ ମେଳା ଆପଣମାନେ ତ ଜାଣିଛନ୍ତି, ଏଇଟା 144 ବର୍ଷରେ ଥରେ ଆସେ। ଆଉ ଏଇଟା ଯେହେତୁ ପ୍ରୟାଗରାଜରେ ହୁଏ, କାହିଁକି ନା ଏଠି ତିନୋଟି ନଦୀର ଏଇଟା ହେଉଛି ସଙ୍ଗମ ସ୍ଥଳ। ଆଉ ଦେଖନ୍ତୁ, ବର୍ତ୍ତମାନ ଭାଇ ତାଙ୍କର ଘାଟ ଭିତରେ ପ୍ରବେଶ କରିଲେଣି। ବର୍ତ୍ତମାନ ସେ ଡୁବକି ଲଗେଇବେ। କିଛିଟା ତାଙ୍କର ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେ କିଛି ପୂଜା ପାଠ କରି ତାପରେ ତାଙ୍କର ସେ ଡୁବକି ଲଗେଇବେ। ତା ପୂର୍ବରୁ ସାଙ୍ଗମାନେ କହିଦେଉଛି, ଆଜିର ଦିନଟି ଗୋଟେ ବଡ଼ ପବିତ୍ର ଦିନ। କ'ଣ ସେ ଦିନଟି ଜାଣିଛନ୍ତି? ଆଜି ହେଉଛି ଏହି ମହା କୁମ୍ଭମେଳାର ଆଜିର ଦିନଟି ହେଉଛି ଶାହି ସ୍ନାନର ଦିନ। ଏହି ଶାହି ସ୍ନାନ କ'ଣ ପାଇଁ କରାଯାଏ, ତା ବିଷୟରେ ମୁଁ ଭାଇଙ୍କଠୁ କିଛିଟା କଥା ଶୁଣିଛି, ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଥାଟି ହେଉଛି କ'ଣ ଜାଣିଛନ୍ତି ସାଙ୍ଗମାନେ? ଶାହି ସ୍ନାନ ହେଉଛି ନାଗା ସାଧୁ ଆଉ ଅନ୍ୟ ସାଧୁ ସନ୍ଥମାନଙ୍କର ସ୍ନାନକୁ ଏକାଠି କରିଥିବା ସ୍ନାନକୁ ଶାହି ସ୍ନାନ କୁହାଯାଏ। ଆଉ ସେଇମାନେ ତାଙ୍କ ଶରୀରକୁ ଆସିଥିବା ଶକ୍ତି, ଯେଉଁଟାକି ଏହି ସ୍ନାନ ଦିନ ସେମାନେ ସ୍ନାନ କଲେ ସେଇ ଜଳ ସହିତ ମିଶ୍ରିତ ହୁଏ। ଆଉ ସେହି ଜଳରେ ଆମେମାନେ ଯେତେବେଳେ ସ୍ନାନ କରିବା ନା, ଆମମାନଙ୍କର ଶରୀର ମଧ୍ୟ ସେମିତି ପବିତ୍ର ହୁଏ ବୋଲି କଥାରେ ଅଛି। ଆଉ ମୁଁ ମଧ୍ୟ ଜାଣିଛି ଯେ ସେହି ସ୍ନାନ କଲେ ଆମ ଶରୀର ଶୁଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଏକାଗ୍ରତା, ଆତ୍ମବିଶ୍ୱାସ ବଢ଼େ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ହୁଏ। ସେଇଥିପାଇଁ ସାଙ୍ଗମାନେ, ଆଜିର ଦିନଟି ବହୁତ ବଡ଼ ପବିତ୍ର ଦିନ। ଆଜିର ଦିନରେ ଯେଉଁମାନେ ବି ସ୍ନାନ କରନ୍ତି, ଏଇସବୁ ଜିନିଷ ଆମକୁ ପ୍ରାପ୍ତି ହୁଏ। ଆମେ ତ ପ୍ରତିଦିନ ସାଙ୍ଗମାନେ, ମୁଁ ଭାବୁଛି ଜୀବନରେ ଥରେ ହେଲେ ମଧ୍ୟ ଆମେ ଏଇ ମହା କୁମ୍ଭମେଳାରେ ଏଇ ପ୍ରୟାଗରାଜରେ ଡୁବକି ଲଗେଇକି ଆସିବା କଥା, କାହିଁକି ନା ଆମ ଭିତରେ ଥିବା ଅହମ୍ଭାବଟା ମିଟିବା ଦରକାର। ମୁଁ ବୋଲିଆ ଜିନିଷଟା ଏଠି ବୁଡ଼ ପକେଇକି ଆମେ ତାକୁ ହରେଇବା ଦରକାର। ସେ ଆମ ଭିତରୁ ମିଟିଯିବା ହିଁ ଦରକାର। ଆଉ ଏଇ କଥାଟା ମୁଁ କହୁଛି, ଆପଣମାନେ ତ ଏଠି ଦେଖିଲେ, ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ବର୍ତ୍ତମାନ ଭାଇ ଡୁବକି ଲଗାଇଲା ପରେ ମାଆଙ୍କୁ, ରୋମିଙ୍କୁ ସାଙ୍ଗରେ ନେଇଥିଲେ, ସେଇମାନେ ମଧ୍ୟ ଏଠି ଡୁବକି ଲଗାଇଲେଣି। ଆଉ ଡୁବକି ଲଗାଇଲା ପରେ ଭାଇ ଆମ ପାଇଁ କିଛି ପ୍ରୟାଗରାଜରୁ ମାନେ ଜଳ ଆଉ ମାଟି ଯେଉଁଟାକି ନେଇକି ଆସିଛନ୍ତି ଆମ ପାଇଁ। ଆଉ ସେଇଟା ଆମେ ସମସ୍ତେ ସେଇଗୁଡ଼ାକ ଆମ ସମସ୍ତଙ୍କ ପାଇଁ ଆଣିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ମା ଡୁବକି ଲଗେଇକି ଆସିଲେ। ଆଉ ମା ଆସିଲା ପରେ ଭାଇ ଆମ ପାଇଁ ସେଇ ଜଳ ଆଉ ମାଟିର ସମସ୍ତଙ୍କ ପାଇଁ ଆଣିଛନ୍ତି, କାହିଁକି ନା ସେ ନିଜେ ପବିତ୍ର ହେବା ସାଙ୍ଗେ ସାଙ୍ଗେ ତାଙ୍କ ଆଖ ପାଖାପାଖି ଯେତିକି ଲୋକ ବି ଅଛନ୍ତି, ସେ ସମସ୍ତଙ୍କୁ ଏହି ମାନେ କ'ଣ ପ୍ରୟାଗରାଜର ଜଳ ଆଉ ମାଟି ଦେଇକି ଆମକୁ ମଧ୍ୟ ସେ ପବିତ୍ର କରିବେ। ଆଉ ସାଙ୍ଗମାନେ, ଏଇ ତ ଭିଡ଼ିଓ ତ ଯାହା ଯେମିତି ଦେଖିଲେ ଆପଣ, କେମିତି ମାନେ ମୋ ଭିଡ଼ିଓ ଦେଖିଥିବେ ଯେ ଭାଇ କେମିତି ଗଲେ ଆଉ କେମିତି ଯାଇକି ସେଠି ପହଞ୍ଚିଲେ, କେମିତି ଡୁବକି ଲଗେଇଲେ, କେମିତି ସବୁ ଇଏ କଲେ। ଆଉ ବର୍ତ୍ତମାନ ଭାଇ ଏଠି ବୁଡ଼ ଫୁଡ଼ ପକେଇକି ସେ ଘରକୁ ଆସିବେ। ସେଇଠୁ ସେମାନେ ଯିବେ ମିର୍ଜାପୁର। ମିର୍ଜାପୁରଠୁ ବର୍ତ୍ତମାନ ରିଟର୍ଣ୍ଣ ଆସିବେ ପୁଣି ଆମର ଓଡ଼ିଶା। କାହିଁକି ଆସିଲେ ନା ସେପଟେ ଅଧିକା ଗହଳି ଥିଲା, ସେ ଆଉ ସେପଟକୁ ନ ଯାଇ ପଳେଇ ଆସିଲେ ଓଡ଼ିଶା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ରିଟର୍ଣ୍ଣ ହେଇଗଲେ। ଆଉ ଆମର ଆଜିର ଏଇ ଭିଡ଼ିଓଟି ନିହାତି ଆପଣଙ୍କୁ ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ।